ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଭାଇ ଦିଅନ୍ତୁ ଟିକେ।
ମୁଁ ହେଉଛି ମନୋଜ ବେହେରା। ମୋର ଘର ହେଉଛି ରାସଳ, ଗ୍ରାମ ହେଉଛି ବୁଧିଆବାହାଳ, ବ୍ଲକ ମୋର ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ମୁଁ ଏ କଳାକୁ 1999 ମସିହାରେ ପ୍ରାୟତଃ କଳାକୁ ଅଂଶଗ୍ରହଣ କରିଛି। କଳାକୁ ମୋର ନିଜ କର୍ମକ୍ଷେତ୍ର ବା କର୍ମରେ ନିଯୁକ୍ତି କରିଛି। ଆଉ କଳା ପାଇଁ ମୁଁ ବହୁତ ଆନନ୍ଦ ଏବଂ ଉତ୍ସାହିତ। ଦଣ୍ଡକୁ ଆସିବାର ଅଭିପ୍ରାୟ, ମୋର ଗୁରୁ ଆମ୍ବିଠି ଗ୍ରାମର ଶ୍ରୀଯୁକ୍ତ ବନମାଳୀ ସାରେ, ତାଙ୍କରି କିଛି ଗୀତ ମୁଁ ଆଗ ପ୍ରଥମେ ଶିଖିଲା ପରେ ଦଣ୍ଡ ଜଗତକୁ ଚଲାବାଟା ଏବଂ ଦଣ୍ଡର ଅଭିପ୍ରାୟ ଦେଖେଇବା, ଜଣେଇବା, ଚରଣ ଗାଡ଼ିଆ ଗ୍ରାମର ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ, ସେ ମୋର ହେଉଛନ୍ତି ଗୁରୁ, ଦ୍ୱିତୀୟ ଗୁରୁ ହିସାବରେ। ସେ ମୋତେ ବହୁତ ଆଗ ପଛ ଭାଷା, ଗୀତପତ୍ର ଶୈଳୀ କହିବା ହିସାବରେ ସେ ମୋତେ ବହୁତ ଅନୁକ୍ରମ କରିଛନ୍ତି। ସେ ମୋର ହେଉଛନ୍ତି ଦ୍ୱିତୀୟ ଗୁରୁ। ଆଉ ଜଣେ ମୋର ଗୁରୁ ଚାଲିଗଲେଣି, ତ୍ରିନାଥ ନାୟକ, ବଅଁରପାଳ ଗ୍ରାମର, ସେ ସ୍ୱର୍ଗଗାମୀ ହେଲେନି। କିନ୍ତୁ ସେ ବି ଜଣେ ମୋର ଗୁରୁ ଥିଲେ। ସେ ବି ମୋତେ ଶିକ୍ଷା ଦେଇଛନ୍ତି, ନୃତ୍ୟ ଶିଖେଇଛନ୍ତି। କିନ୍ତୁ ଏଇ ତିନି ଜଣ ହେଉଛନ୍ତି ଦଣ୍ଡ ଜଗତରେ ମୋର ହେଉଛନ୍ତି ଗୁରୁ। ଏବଂ ସେଇ ଗୁରୁଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ପଦ୍ମପାଦର ଚରଣର ଶିରତ ନେଇ ମୁଁ ଆଜ୍ଞା ଦାସୀ ପାଠରୁ ଆଜି ମୁଁ ଗାୟକ ବାଇଧନ ପାଠ କରିପାରୁଛି। ସେଇ ଗୁରୁମାନଙ୍କର ଆଶୀର୍ବାଦ ଅଛି ବା ରହିଥିବ ବୋଲି ମୁଁ ଆଶା କରୁଛି।
ଏବେ ଆପଣ କେଉଁ ପାର୍ଟି ନାଚ କରୁଛନ୍ତି?
ମୁଁ ଆଜ୍ଞା ପ୍ରଥମତଃ ସେଇ ଗୁରୁଙ୍କର ଆଶୀର୍ବାଦରୁ ବାରସିଙ୍ଗା, ହିନ୍ଦୋଳ, ରାଧାନାଥପୁର, ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ପାର୍ଟିରେ ଗଲା ପରେ ଗଡ଼ସନ୍ତ୍ରୀରେ ରହିଲି ବର୍ଷେ। ଗଡ଼ସନ୍ତ୍ରୀ ପରେ ନୂଆହାତା ରହିଲି 3 ବର୍ଷ। ନୂଆହାତା 3 ବର୍ଷ ପରେ ସେଠୁ ଜଟିଆରେ ଗଲି ବର୍ଷେ। ଜଟିଆ ବର୍ଷେ ପରେ ସେଠୁ ସରପାରେ ରହିଲି ଆଜ୍ଞା 9 ବର୍ଷ। ସରପା 9 ବର୍ଷ ପରେ ଆଜ୍ଞା କରୋନା ଆସିଲା। କରୋନା ପରେ ସରପା ଛାଡ଼ି ଦେଇକିନି ହେମସରପଡ଼ା ଗଲି ଆଜ୍ଞା। ହେମସରପଡ଼ାରେ ଆଜ୍ଞା 2 ବର୍ଷ ରହିଲା ପରେ ତାପରେ ଏବେ ସିରିଗିଡ଼ାରେ ଅଂଶଗ୍ରହଣ କରୁଛି। ପ୍ରଭୁଙ୍କର ସେଇ ଗୁରୁଙ୍କର ଆଶୀର୍ବାଦ ରହିଛି, ଚାଲିଛି। ଦେଖିବା କେଉଁଠି ଭଗବାନ ନେଇକିନି କେଉଁଠି ଗୁରୁ ନେଇ କେଉଁ କୂଳରେ ଲଗାଉଛନ୍ତି, ସେ ପ୍ରଭୁ ଜଣେ ମାଲିକ ଆଉ।
ଠିକ୍ ଅଛି, ଆମେ ତ ବହୁତ କିଛି ଶୁଣିଲୁ ଆପଣଙ୍କ ବିଷୟରେ। ଗୋଟେ ଆପଣ ପଦ ମୁହଁରୁ ଗୋଟେ ସୁନ୍ଦର ଭଜନ ଟିକେ ଶୁଣିବା ପାଇଁ ଚାହୁଁଛୁ, ପଦେ ହେଉ।
ଗୁରୁଙ୍କର ପଦ୍ମପାଦରେ ଲୟ କରି, ଗୁରୁ ତୁମେ ସଦା ସର୍ବ ଦିଅ ଦିବ୍ୟ ଜ୍ଞାନ, ଧର୍ମକୁ ସ୍ଥାପନ କରି ନୁହେଁ ଭିନ୍ନ ଭିନ୍ନ, ଗୁରୁ ତୁମେ ସବୁବେଳେ ଦିଅ ଦିବ୍ୟ ଜ୍ଞାନ। ସେ ଗୁରୁଦେବଙ୍କର ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ କରି ମୁଁ ଘରୁ ବାହାରିଲେ ବି ସେଇ ମୋର ଗୁରୁଙ୍କର ନାମ ସଂକୀର୍ତ୍ତନ ଗାଇ ମୁଁ ଘରୁ ବାହାରେ ଯୁଦ୍ଧ କ୍ଷେତ୍ରକୁ। ଗୁରୁଙ୍କର ଆଶୀର୍ବାଦ ରହିଥାଉ, ମୁଁ ଏତିକି କହି ଆଉ କ'ଣ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏତିକି କହିବି, ନମସ୍କାର ଭାଇ। ଆମ ଦଣ୍ଡ ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ ଯେତିକ କଳାକାର ଅଛନ୍ତି ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ କଳାକୁ ଆଗକୁ ବଢ଼ିବା ପାଇଁ ମୁଁ ଦଣ୍ଡ ଜଗତର ଯେତିକି କଳାକାର ଅଛନ୍ତି, ଭାଷା, ସାହିତ୍ୟ, ସଂସ୍କୃତି ଉପରେ କିଛି ଅଭିନୟ କରନ୍ତୁ। ଭାଷା ଅବ୍ୟକ୍ତ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଗୁରୁମାନଙ୍କ ପାଖରେ ସଦାବେଳେ ଲୟ ରଖିକିନି ଶିକ୍ଷିତ ଗୀତ ଗାଆନ୍ତୁ। ଗୁରୁମାନେ ଯେଉଁ ଲେଖିଥିବେ ସେଇ ଗୀତକୁ ପ୍ରୟୋଜନ କରନ୍ତୁ। ଜୁଟାଜୁଟି ଅଲଗା କିଛି ଗାଆନ୍ତୁ ନାହିଁ। ବର୍ତ୍ତମାନ ଓଡ଼ିଶାର ଆମର କଳା ବିକାଶ କେନ୍ଦ୍ର ଦେଇସାରିଲେଣି, ଗାଇଡ଼ଲାଇନ୍ ଦେଇସାରିଲେଣି, ଭାଷା ଉପରେ ଟିକେ ଲୟ କରନ୍ତୁ। ଭାଷା ହେଉଛି ସର୍ବଶ୍ରେଷ୍ଠ। ସେଇ ଗୁରୁମାନଙ୍କର ଗୀତ ଶିଖ ବୋଲି ମୁଁ କହୁଛି ଏବଂ ଦର୍ଶକମାନଙ୍କୁ କହୁଛି, ଏହିପରିକି କଳାକାରକୁ ଭଲ ପାଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ପୁରୁଣା ଢାଞ୍ଚା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।